ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ରାସ୍ତାରୁ ଯଦି ପଇସା ପାଇବା ତେବେ କେଉଁ ସଂକେତ ମିଳିଥାଏ। ଆମର ଚ୍ୟାନେଲକୁ ନୂଆ ହେଇକି ଯଦି ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ତେବେ ଏସବୁ ଘଟିବା ପୂର୍ବରୁ ପ୍ରକୃତିରୁ କିଛି ସଂକେତ ମିଳିଥାଏ। ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ବିଷୟରେ। ଘରେ ଲାଗି ରହିଥିବା ଘଣ୍ଟା ବାରମ୍ବାର ଖରାପ ହୁଏ ବା ଘଣ୍ଟାର କାଚ ଭାଙ୍ଗିଯାଏ, ତେବେ ପରିବାର ପ୍ରତି ବିପଦ ପଡ଼ିବାର ସଂକେତ ଦେଇଥାଏ। ରୋଷେଇ ଘରେ ରଖାଯାଇଥିବା କାଚ ପାତ୍ର ଭାଙ୍ଗିଯାଏ, ତେବେ ଆର୍ଥିକ ସଙ୍କଟର ସଂକେତ ଦେଇଥାଏ। ଯଦି ଘରେ ହୋଇଥିବା ଶୁଭ କାମରେ ବାଧା ଆସିଥାଏ, ତେବେ ପରିବାର ପ୍ରତି ବିପଦ ଆସିଥାଏ। ଘର ଉପରେ ଅଚାନକ ଚିଲ ହାଡ଼ଖଣ୍ଡ ପକାଏ, ତେବେ ଅଶୁଭ ସଂକେତ ମିଳିବାର ସୂଚନା ଦେଇଥାଏ। କ୍ଷୀର ଗରମ କରିବା ସମୟରେ ବାରମ୍ବାର କ୍ଷୀର ଉତୁରୁଥାଏ, ଅଶୁଭ ସଂକେତ ହୋଇଥାଏ। ଘରର ଛାତ ବା କାନ୍ଥରୁ ପ୍ଲାଷ୍ଟର ଛାଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ। କୁକୁର ବିନା କାରଣରେ ଭୁକିଥାଏ, ତେବେ ଘର ଲୋକଙ୍କ ଉପରେ ବିପଦ ପଡ଼ିବାର ସଂକେତ ହୋଇଥାଏ। ପିନ୍ଧୁଥିବା ବସ୍ତ୍ରରେ ତୁଳା ଲାଗିଥିବାର ଦେଖନ୍ତି, ତେବେ ଭଲ ଖବର ମିଳିବାର ସଂକେତ ହୋଇଥାଏ। ଚାବିଗୁଚ୍ଛାରେ ବାରମ୍ବାର ଜଣକ ଲାଗେ, ତେବେ ସମ୍ପର୍କୀୟଙ୍କ ଠାରୁ ଜିନିଷ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଘରେ ଅଚାନକ ମୂଷାଙ୍କ ସଂଖ୍ୟା ବୃଦ୍ଧି ପାଇଲେ ପରିବାର ଉପରେ ବିପଦ ପଡ଼ିବାର ସଂକେତ ହୋଇଥାଏ। ଅନେକ ଚେଷ୍ଟା ପରେ ବି କାମ ସଫଳ ହୁଏ ନାହିଁ, ତେବେ ଧନହାନି ହେବାର ସଂକେତ ରହିଥାଏ। ପେଟଜନିତ ସମସ୍ୟା ଦେଖାଗଲେ ଅଚାନକ ଦୁର୍ଘଟଣାର ସଂକେତ ହୋଇଥାଏ। ମୁହଁରେ ଅଧିକ ଲାଳ ଉତ୍ପନ୍ନ ହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିବାର ସୂଚନା ଦେଇଥାଏ। ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବାର ଦେଖିଲେ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଛୋଟ ବୁଢ଼ିଆଣୀ ମୁଣ୍ଡ ଉପରେ ପଡ଼ିଲେ ଶୁଭ ହେବା ସହ ଧନପ୍ରାପ୍ତ ହୋଇଥାଏ। କୌଣସି ପକ୍ଷୀ ଘର ଉପରେ ମରି ପଡ଼ିଥିବାର ଦେଖିଲେ ଭୂତପ୍ରେତର ସଂକେତ ହୋଇଥାଏ। ଘରେ କଳା ପିମ୍ପୁଡ଼ି ସମୂହ ଭାବେ ବୁଲୁଥିବାର ଦେଖନ୍ତି, ଏହା ଅଶୁଭ ସଂକେତ ହୋଇଥାଏ। ଅନ୍ଧାର ହୋଇଥିବା ସମୟରେ ଘରେ ଝାଡ଼ୁ ଲଗାଇବା ଅଶୁଭ ହେବା ସହ ଗରିବୀ ବୃଦ୍ଧି ହୋଇଥାଏ। 1 ବର୍ଷର ପିଲାଙ୍କୁ ଆଇନା ଦେଖାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘରେ ଖାଲି ବାଲ୍ଟି ରଖିଲେ ଓଲଟା ରଖିବା ଉଚିତ। ରାସ୍ତାରେ ଯିବା ସମୟରେ ଚୁଟିରେ ପିନ୍ ମିଳେ, ତେବେ ନୂଆ ବନ୍ଧୁ ମିଳିବାର ସଂକେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ପଇସା ମିଳେ, ଏହା ଅଶୁଭ ହେବା ସହ କାମରେ ସଫଳତା ମିଳିବାକୁ ବିଳମ୍ବ ହେବାର ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।